ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ବିନ୍ଦାସରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମେ କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେବେ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଯେହେତୁ ଏବେ ଆସିକି ହେଲାଣି 9:30, ମୁଁ ସବୁ କାମ ସାରିକି ରେଡ଼ି ହେଇକି ଏବେ ଯାଉଛି। ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କହିଥିଲି, ପୁଣି ଥରେ ଗୋଟେ ଟେଷ୍ଟ ଅଛି ମୋର, ଟେଷ୍ଟ କରିବାକୁ ଏବେ ଯାଉଛି। କେତେବେଳେ ହେବ ମୁଁ ବି ଜାଣିନି। ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି, ଏବେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ବାଟରେ ଯାଇକି ଦେଖାଉଛି, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। ଚାଲନ୍ତୁ।
ଆଣ୍ଟିଙ୍କ ସହିତ ଖଟି ମଜା କରୁଥିଲି ଆଉ ଆଣ୍ଟିଙ୍କ ସହିତ ଆମେ ବହୁତ ମଜା କରୁ।
ଆପଣମାନେ ଭାବୁଥିବେ ମୁଁ ଏଠୁ କୁଆଡ଼େ ବାହାରିଲି।
ଯାହା ବି କହିଲେ ସେ ରାଗନ୍ତିନି।
ତ ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି, ମୁଁ ଯେହେତୁ ଏବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛି।
ଆଉ ସେଥିପାଇଁ ଏନ୍ଜୟ କରୁଛୁ, ଏଇଠି ବସିକି ଖଟି କରୁଛୁ। ଆଣ୍ଟି ଆମ୍ବ ଖାଉଥିଲେ, ମୁଁ ତାଙ୍କୁ ତାଙ୍କ ସହିତ ଚିଡ଼ଉଥିଲି, କ'ଣ ପାଇଁ ଆମ୍ବ ଖାଉଛନ୍ତି।
ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, ମୋ ସହିତ କ'ଣ ଘଟିଲା ସେଠିକି ଯାଇକି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ମଝିରେ ସ୍କିପ୍ କରିବେନି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ବହୁତ ଥର ଏମିତି ଯାଉଛି ଟେଷ୍ଟ କରିବାକୁ। ସେଦିନ ମୁଁ ଆପଣମାନଙ୍କୁ ଦେଖାଇଥିଲି, ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି। ଆଜି ଯାଉଛି ଯେହେତୁ ଅଲଗା ବହୁତ ସାରା ଟେଷ୍ଟ ଅଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମୁଁ ଏଇ ଅଲ୍ଟ୍ରାସାଉଣ୍ଡ ସଞ୍ଜୀବନୀ ଲାଇଫ୍ କେୟାରକୁ ଆସିଥିଲି। ସେଠୁ ଏଠି ମୁଁ ଯେଉଁ ଟେଷ୍ଟ କରିବାକୁ ଆସିଥିଲି, ସେଠି କିଛି ହେଲାନି। ଦେନ୍ ରିଟର୍ନ ସେଠୁ ହିଁ ଫେରିଲୁ। ଆଉ ସେ ମୋତେ କହିଲେ, ଯେଉଁଟାକି ଶିଶୁ ଭବନ ଛକ ଆଗରେ ଗୋଟେ ଦୋକାନ ସେଇଠିକି ଯାଆନ୍ତୁ, ସେଠି ଅଛନ୍ତି। ସେଇଟା ଖୋଜିକି ବି ପାଇଲୁନି। ଦେନ୍ ତାପରେ ଆମେ ଆଉ ଗୋଟେ ଜାଗା ଗଲୁ, ଯେଉଁଟାକି ନିଦାନ, ଆପଣମାନେ ଜାଣିଥିବେ। ନିଦାନ ଗଲୁ, ସେଇଠିକି ଯାଇକି ଟେଷ୍ଟ କଲୁ। ସେଠି ଆମେ ଯାଇ ପହଞ୍ଚିଲାକୁ 142 ଆମର ନମ୍ବର ପଡ଼ିଲା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ, ଏନ୍ଜୟ କରନ୍ତୁ।
ଆଜ୍ଞା, ଆପଣ କୁହନ୍ତୁ।
ଲାଗିଲା ଖୁସି ରାଗି ଯାଇଛି ତାହେଲେ।
ମୁଁ ବା ରାଗିଲି।
ରାଗିଲୁ?
ହଁ, ହୋଲି ଖେଳିବୁ ବୋଲି। ସି ମାଲୁ, ଏ କିଏ କଣ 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 ଆମ ଘରେ ଚା ପିଉଛ?
ଦେଖୁନ କେମିତି ରଙ୍ଗ ମାରି ବସି ଖାଇବା ପାଇଁ ମେଡିସିନ।
ସେ ଆସିବା ପାଇଁ ଯାଉଛି ମୋ ପାଖରେ।
ଏ ଦେ ଦେ।
ଫୋନ ବି ଆସିନଥିଲା।
କହିଲୁ ଟିକେ।
ମାନେ କହିଲେ, ମୋ ପୁଅକୁ ଛାଡ଼ିକି ଯାଉଛି ନା ତା ତମେ ଛାଡ଼ି ତା ମା ନାହିଁ।
ଏ ଦେ ଦେ।
ସିଏ ସେଠୁ ଟିକେ ଖରାପ କରି କହିଦେଲେ।
ଏ ଦେ ଦେ।
ଛାଡ଼ିକି ଆସୁଛ ନା ମାକୁ ଛାଡ଼ିକି ନା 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 ସାର୍, ସେମିତି ନାହିଁ।
ଦେ ଦେ। କାଇଁ ଅଛୁ କାଇଁ?
ତୁ ଅଂଶୁ ପଳେଇଲୁନି ରେ ବାବା ସାଙ୍ଗରେ। ମଉସାଟା ଆଇଲାଣି, ନହେଲେ ଆମେ ତା ପାଖରେ ଗୋଟେ ହୋଟେଲ ନେଇଥାନ୍ତେ। ଆଉ ମଉସା, ତୁ, ମୁଁ, ରିସା, ତୋ ମମି ଛାଡ଼ି ଯାଇଥାନ୍ତେ।
ଏଇ ଦେ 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 ଦେ।
ସେ କଣ କହୁଛି?
କ ହାଏ କ। ବସିକି ତମ ପାହାଡ଼ ଉପରେ ବସିକି ତମକୁ କିଏ ଗୋଲାପ ଫୁଲ କିଏ ଦେଲା? ଏଠି ତମେ ଆସି କ'ଣ କରୁଛ ଗୋଟେ ଗୋଲାପ ଫୁଲ ଧରିକି?
ମତେ ପ୍ରପୋଜ କରୁଛନ୍ତି ସୁଶ୍ରୀ ମ୍ୟାଡ଼ାମ।
ଏମାନଙ୍କର କାମ ନାହିଁ, ଏଇ ସବୁ ଆସିକି କରୁଛନ୍ତି। ପାର୍କରେ ବସିକି ଏଠି ମୋବାଇଲ ଖେଞ୍ଚୁଛନ୍ତି। କିଛି ତ କାମ ଦୁଃଖ ନାହିଁ। ତମର କି କାମ ମତେ ଟିକେ କହିଲ? ଏ ବସିକି ମୋବାଇଲ ଖେଞ୍ଚୁଛ, କି କାମ ତମର?
ମୁଁ ଚାଲିଲେ ଝଡ଼ିଯିବି, ସେଥିପାଇଁ ଚାଲୁନି।
ତମେ କ'ଣ ପତଳା?
ଏଇଠି ହୋଲିର କିଛିଟା କ୍ଲିପ୍ ଥିଲା, ପକାଇ ନଥିଲି, କିଛିଟା ଭିଡ଼ିଓ ବାକି ରହିଯାଇଥିଲା, ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରେଇଦେଲି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆମେ କେମିତି ଏନ୍ଜୟ କରିଥିଲୁ ହୋଲିଟିକୁ ଆପଣ ନିଶ୍ଚୟ ଦେଖିଲେ ଜାଣିପାରିବେ। ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଏନ୍ଜୟ।
ତମେ ଜଣେ ଖେଳୁନ କରିବ। ସବୁ ଭାଙ୍ଗ ପିଇ।
ଏଠି ଆମର ଭୋଜି ଚାଲିଲା, ମାନେ ରାତିରେ ବେଳକୁ ହୋଲିର, ମାନେ ଦିନରେ ତ ହୋଲି ଯାହା ଖେଳିଲୁ, ରାତିରେ ଏଇଟା ଆମର ଭୋଜି ଚାଲିଲା। ସମସ୍ତେ ଭୋଜିରେ ପୁରା ବ୍ୟସ୍ତ ଅଛନ୍ତି। କିଏ କ୍ଷୀରି, କିଏ ପୁରୀ, କିଏ କ'ଣ ରୋଷେଇ କରି ପକାଉଛନ୍ତି। ମୁଁ ତ କିଛି କରୁନଥିଲି, ମୁଁ ବସିକି ଖାଲି ଭିଡ଼ିଓ ବନଉଥିଲି। ଏମିତି କେତେବେଳେ ପୁରୀ ଟିକେ ବେଲାବେଲି କରିଦେଉଥିଲି ଆଉ ବହୁତ ଏନ୍ଜୟ କରୁଥିଲୁ। ଏ ବର୍ଷ ହୋଲି ବହୁତ ମସ୍ତି ହେଇଛି। ଆର ବର୍ଷ ହୋଲି ବି ବହୁତ ମସ୍ତି ହେଇଥିଲା। ଯେହେତୁ ଫାଷ୍ଟ ଭିଡ଼ିଓରେ ମୁଁ ସବୁକିଛି ଅପଲୋଡ଼ କରିନଥିଲି, ଏଇଟା ସେକେଣ୍ଡ ଭିଡ଼ିଓରେ ମୁଁ ଅଧା ଯାହା ଥିଲା ତାକୁ ଅପଲୋଡ଼ କରିନେଲି। ଆପଣମାନେ କିଏ କେମିତି ହୋଲି ପାଳିଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ସେଦିନ ପୁରୀ, ଡାଲମା ଆହୁରି ସବୁ କ'ଣ ହେଇଥିଲା, ଭୁଲି ତ ଗଲିଣି। ପନିର ବି ହେଇଥିଲା ନା କ'ଣ। ଏଇଠି ଭାଇ ଟିକେ ରୋଷେଇ କରିଦେଉଛନ୍ତି, ତାଙ୍କ ସହିତ ଆମେ ଟିକେ ମଜା କରିଦେଉଛୁ। ଆଉ ମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଏନ୍ଜୟ କରନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ।